Hello everyone, welcome back to our YouTube channel Study with Shubham Sir Classes. ଆଜି ଆମେ ଦେଖିବା +2 କମର୍ସର ଜର୍ନାଲ ଏଣ୍ଟ୍ରିର ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଆଉ ମଡ଼ର୍ଣ୍ଣ ଆପ୍ରୋଚ୍ ପୁରାପୁରି ସରଳ ଓଡ଼ିଆ ଭାଷାରେ।
ଜର୍ନାଲ ଏଣ୍ଟ୍ରିର ଆପ୍ରୋଚ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଟ୍ରାଡ଼ିସନାଲ୍ ଆପ୍ରୋଚ୍, ଗୋଟେ ହେଉଛି ମଡ଼ର୍ଣ୍ଣ ଆପ୍ରୋଚ୍। ଟ୍ରାଡ଼ିସନାଲ୍ ଆପ୍ରୋଚ୍ ମାନେ କ'ଣ ନା ଯେଉଁଟା ଆଗରୁ କରି ଆସୁଥିଲେ, ସେଇଟା ହେଉଛି ଟ୍ରାଡ଼ିସନାଲ୍ ଆପ୍ରୋଚ୍। ଏବେ ମଡ଼ର୍ଣ୍ଣରେ ଗୋଟେ କରାଯାଉଛି, ଯେଉଁ ଆପ୍ରୋଚ୍କୁ ମଡ଼ର୍ଣ୍ଣ ଆପ୍ରୋଚ୍ କୁହାଯାଏ। ଟ୍ରାଡ଼ିସନାଲ୍ ଆପ୍ରୋଚ୍ କେଉଁଠୁ ଆସିଅଛି ନା ବ୍ରିଟିଶ ଆପ୍ରୋଚ୍ ବୋଲି କୁହାଯାଏ, କାହିଁକି ନା ସେମାନେ ବ୍ରିଟିଶ ମାନେ ବନେଇଥିଲେ ଟ୍ରାଡ଼ିସନାଲ୍ ଆପ୍ରୋଚ୍କୁ। ଆଉ ମଡ଼ର୍ଣ୍ଣ ଆପ୍ରୋଚ୍କୁ ଆମେରିକାନ୍ ଆପ୍ରୋଚ୍ ବୋଲି କୁହାଯାଏ, କାହିଁକିନା ଆମେରିକାର ଲୋକମାନେ ବନେଇଥିଲେ। ଠିକ୍ ଅଛି, ଦେନ୍ ସେକେଣ୍ଡ ସ୍ଲାଇଡ଼କୁ ଯିବା। ଟ୍ରାଡ଼ିସନାଲ୍ ଆପ୍ରୋଚ୍। ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ଆକାଉଣ୍ଟସକୁ ର ଯେଉଁ ରୋଲ୍ ଅଛି, ତାକୁ ଗୋଲ୍ଡେନ୍ ରୁଲ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଗୋଲ୍ଡେନ୍ ରୁଲ୍ସ ବୋଲି କୁହାଯାଏ। ତ ପର୍ସନାଲ୍ ଆକାଉଣ୍ଟ। ପର୍ସନାଲ୍ ଆକାଉଣ୍ଟ କ'ଣ ନା debit the receiver, credit the giver. ଯିଏ ରିସିଭ୍ କରୁଛି ତାକୁ ଆମେ ଡେବିଟ୍ କରିବା, ଯିଏ ଗିଭ୍ କରୁଛି ବା ଦେଉଛି ତାକୁ ଆମେ କ୍ରେଡ଼ିଟ୍ କରିବା। ପର୍ସନାଲ୍ ଆକାଉଣ୍ଟ କ'ଣ? Debit the receiver, credit the giver. ଠିକ୍ ଅଛି। ସେଇଭଳି ଭାବରେ ରିଅଲ୍ ଆକାଉଣ୍ଟ କ'ଣ? ଡେବିଟ୍ what comes in, ଯାହା ଆସୁଅଛି ତାକୁ ଆମେ ଡେବିଟ୍ କରିବା। କ୍ରେଡ଼ିଟ୍ what goes out, ଯାହା ଯାଉଅଛି ତାକୁ ଆମେ କ୍ରେଡ଼ିଟ୍ କରିବା। ନୋମିନାଲ୍ ଆକାଉଣ୍ଟ କ'ଣ? ନୋମିନାଲ୍ ଆକାଉଣ୍ଟ ହେଉଛି debit all expenses and losses. ଯେକୌଣସି ଏକ୍ସପେନ୍ସେସ୍ ଘଟୁଛି କିମ୍ବା ଲସେସ୍ ଘଟୁଅଛି, ତାକୁ ଆମେ ଡେବିଟ୍ କରିବା। Credit all incomes and gains, ଯାହା ବି ଆମର ଇନକମ୍ ଘଟୁଛି ଆଉ ଗେନ୍ସ ହେଉଛି, ତାକୁ ଆମେ କ୍ରେଡ଼ିଟ୍ କରିବା। ସେଭଳି ଭାବରେ ମଡ଼ର୍ଣ୍ଣ ଆପ୍ରୋଚ୍ରେ ଡେବିଟ୍ ସାଇଡ଼୍ ରହୁଛି, କ୍ରେଡ଼ିଟ୍ ସାଇଡ଼୍ ରହୁଛି। ଡେବିଟ୍ ସାଇଡ଼୍ରେ ଆମର ଦୁଇଟି ଆଲଫାବେଟ୍ ରହୁଛି, ଯେଉଁଟାକି ଭାୱେଲ୍ସ। କ'ଣ କ'ଣ? ଏ ଆଉ ଇ। ଏ ଆଉ ଇ। ଏର ମାନେ ହେଉଛି ଆସେଟ୍, ଇ ମାନେ ହେଉଛି ଏକ୍ସପେନ୍ସେସ୍। ଠିକ୍ ଅଛି। ଏ ଆଉ ଗୋଟେ ହେଉଛି ଇ। ଏଇଟା ହେଉଛି ଡେବିଟ୍ ସାଇଡ଼୍। ସେଇଭଳି ଭାବରେ କ୍ରେଡ଼ିଟ୍ ସାଇଡ଼୍ରେ କ'ଣ ରହିବ? କ୍ରେଡ଼ିଟ୍ ସାଇଡ଼୍ରେ ରହିବ LIC। LIC କ'ଣ? ଡେବିଟ୍ ସାଇଡ଼୍ରେ ଏ ଇ, କ୍ରେଡ଼ିଟ୍ ସାଇଡ଼୍ରେ LIC। LIC, L for liability, I for income, C for capital. ଠିକ୍ ଅଛି। L for liability, I for income, C for capital. Debit side ରହୁଛି ଏ ଇ, କ୍ରେଡ଼ିଟ୍ ସାଇଡ଼୍ ରହୁଛି LIC। A E। A E କୁ ଆମେ ମନେ ରଖିବା ପାଇଁ ଦୁଇଟା ଭାୱେଲ୍ସ, ଇଂଲିଶ ଆଲଫାବେଟ୍ରେ ଦୁଇଟା vowels A E I O U। ପାଞ୍ଚଟା ଭିତରୁ ଫାର୍ଷ୍ଟ ଦୁଇଟା ଏ ଇ ହେଉଛି ଡେବିଟ୍ ସାଇଡ଼୍ର, କ୍ରେଡ଼ିଟ୍ ସାଇଡ଼୍ର ହେଉଛି LIC, ଯେଉଁଟା ଆମର ଆମେ ଜାଣିଛେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। କିନ୍ତୁ ଏଠି ଆମର LIC ହେଉଛି ଲାଇବିଲିଟି, ଇନକମ୍ ଆଉ କ୍ୟାପିଟାଲ। ଠିକ୍ ଅଛି। ତ ଦେଖିବା କ'ଣ ନା ଯେତେବେଳେ ଯେକୌଣସି ମନେକର ଇନକମ୍ର ବାଲାନ୍ସ ହେଉଛି କ'ଣ? କ୍ରେଡ଼ିଟ୍ ବାଲାନ୍ସ। ଇନକମ୍ର ବାଲାନ୍ସ ହେଉଛି କ'ଣ? Credit balance. ଯେତେବେଳେ ଇନକମ୍ ବଢ଼ିବ, ସେତେବେଳେ ଆମେ ତାକୁ କ୍ରେଡ଼ିଟ୍ ହିଁ କରିବା। ଯେତେବେଳେ ଇନକମ୍ ବଢ଼ିବ, କ୍ରେଡ଼ିଟ୍ କରିବା। ପୁଣି ବଢ଼ିଲା, ପୁଣି କ୍ରେଡ଼ିଟ୍ କରିବା। ପୁଣି ବଢ଼ିଲା, ପୁଣି କ୍ରେଡ଼ିଟ୍ କରିବା। କିନ୍ତୁ ଯେତେବେଳେ, କାହିଁକି ନା ଇନକମ୍ର କ୍ରେଡ଼ିଟ୍ ହେଉଛି ତାର ବାଲାନ୍ସ। ଠିକ୍ ଅଛି। ଯଦି ଇନକମ୍ ଆମର କମୁଛି, ତାହେଲେ ଆମେ ତାକୁ କ'ଣ କରିବା? ଡେବିଟ୍ କରିବା। ଆମେ କ'ଣ କରିବା? ଡେବିଟ୍ କରିବା। ଯେତେବେଳେ ବଢ଼ିବ, ସେଇ ବାଲାନ୍ସ ରଖିବା, ମାନେ ଡେବିଟ୍ ବାଲାନ୍ସ ଥିଲେ ଡେବିଟ୍ ବାଲାନ୍ସ ରଖିବା। କିନ୍ତୁ ଏଠି ଯେହେତୁ ଇନକମ୍ର କ୍ରେଡ଼ିଟ୍ ବାଲାନ୍ସ, ତାହେଲେ ସେଇଟା କ୍ରେଡ଼ିଟ୍ ହେଲା। କିନ୍ତୁ ଯଦି ଏକ୍ସପେନ୍ସେସ୍ର କେଉଁ ବାଲାନ୍ସ ନା ଡେବିଟ୍ ବାଲାନ୍ସ। ଡେବିଟ୍ ବାଲାନ୍ସ ବଢ଼ିଲେ ତାହେଲେ କ'ଣ ହେବ? ଡେବିଟ୍ ହେବ। ବଢ଼ିଲେ କ'ଣ ହେବ ନା ଡେବିଟ୍ ହେବ। ପୁଣି ଯେତେବେଳେ ଏକ୍ସପେନ୍ସେସ୍ ବଢ଼ିବ, ସେତେବେଳେ ଡେବିଟ୍ ହେଉଥିବ। କିନ୍ତୁ ଯେତେବେଳେ ଏକ୍ସପେନ୍ସେସ୍ କମିଯିବ, ସେତେବେଳେ କ'ଣ ହେବ ନା ତା କ୍ରେଡ଼ିଟ୍ ବାଲାନ୍ସ ଶୋ କରିବ। ଯେତେବେଳେ ଏକ୍ସପେନ୍ସେସ୍ କମିବ, ସେତେବେଳେ କ୍ରେଡ଼ିଟ୍ ବାଲାନ୍ସ ଶୋ କରିବ।
ତ କ'ଣ ଜାଣିଲ ନା ଆସେଟ୍ ହେଉଛି ଡେବିଟ୍ ବାଲାନ୍ସ। ଯେତେବେଳେ ଆସେଟ୍ ବଢ଼ୁଛି, ସେତେବେଳେ ଆମେ ତାକୁ ଡେବିଟ୍ କରିବା। ଯେତେବେଳେ ଏକ୍ସପେନ୍ସେସ୍ ବଢ଼ୁଛି, ସେତେବେଳେ ବି ଆମେ ଡେବିଟ୍ କରିବା। ଲାଇବିଲିଟି ବଢ଼ିଲେ କ୍ରେଡ଼ିଟ୍ କରିବା। ଇନକମ୍ ଯଦି ବଢ଼ୁଛି, କ୍ରେଡ଼ିଟ୍ କରିବା। ଆଉ ଯେତେବେଳେ କ୍ୟାପିଟାଲ ବଢ଼ୁଛି, ସେତେବେଳେ ଆମେ ତାକୁ କ୍ରେଡ଼ିଟ୍ କରିବା। ଯଦି କ୍ୟାପିଟାଲ କମୁଛି, ତାହେଲେ ଆମେ ତାକୁ ଡେବିଟ୍ କରିବା। ଇନକମ୍ ଯଦି କମୁଛି, ତାହେଲେ ଆମେ ତାକୁ ଡେବିଟ୍ କରିବା। ଲାଇବିଲିଟି ଯଦି କମୁଛି, ତାହେଲେ ଆମେ ତାକୁ ଡେବିଟ୍ କରିବା। ସେଭଳି ଭାବେ ଆସେଟ୍ ଯଦି କମୁଛି, ତାହେଲେ ତାକୁ ଆମେ କ୍ରେଡ଼ିଟ୍ କରିବା। ଏକ୍ସପେନ୍ସେସ୍ ଯଦି କମୁଛି, ତାହେଲେ ଆମେ ତାକୁ କ୍ରେଡ଼ିଟ୍ କରିବା। ବୁଝି ହେଉଅଛି? ଏବେ ଦେଖିବା, ଏଇଟା ହେଉଛି ଜର୍ନାଲ ଏଣ୍ଟ୍ରିର ଫର୍ମାଟ୍। କେମିତି ଫର୍ମାଟ୍ ରହିବ? ଫାର୍ଷ୍ଟ ଉପର ପାର୍ଟଟା ଟିକେ ଖାଲି ରଖିବ, କାହିଁକିନା ସେଥିରେ ଆମେ ଜର୍ନାଲ ଏଣ୍ଟ୍ରି କାହା ପାଇଁ ବନାଉଛେ ତାର ନାଁଟା ଲେଖିବା। ତାପରେ ଫାର୍ଷ୍ଟ କଲମରେ ଆମେ ଡେଟ୍ ପକାଇବା, ସେକେଣ୍ଡ କଲମରେ ପର୍ଟିକୁଲାର, ଥାର୍ଡ଼ କଲମରେ LF, ledger folio. ତାପରେ ଆମାଉଣ୍ଟ। ଆମାଉଣ୍ଟକୁ ଦୁଇ ଭାଗରେ ଭାଗ କରିଦେବା, ଗୋଟେ ହେଉଛି ଡେବିଟ୍ ସାଇଡ଼୍, ଗୋଟେ ହେଉଛି କ୍ରେଡ଼ିଟ୍ ସାଇଡ଼୍।
ନେକ୍ସଟ ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ଆକାଉଣ୍ଟସର ଜର୍ନାଲ ଏଣ୍ଟ୍ରିଜ୍ ଗୋଟେ ପରେ ଗୋଟେ ଦେଖିବା। ଠିକ୍ ଅଛି।